ଶୁଭଲକ୍ଷ୍ମୀ ଆଉ ଭାଗ୍ୟଲକ୍ଷ୍ମୀ ଆଉ ସିନା ଏ ଦୁନିଆରେ ନାହାନ୍ତି, ହେଲେ ତାଙ୍କ ଆଖିରେ ଆଉ କିଏ ଦୁନିଆ ଦେଖିବ। କିନ୍ତୁ ବାପ ଭୁଲି ପାରେନି ଝିଅର ସେଇ କଥା ପଦକ। ବାପା, ବ୍ୟସ୍ତ ହୁଅନି, ତମକୁ ଆଉ ଅଟୋ ଚଲାଇବାକୁ ପଡ଼ିବନି। ପାଠ ପଢ଼ି ମୁଁ ଚାକିରି କରିବି, ତମେ ଅଫିସରେ ବସିବ। ମୁଁ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ହେଇଗଲେ ନା ଗୋଟେ ଏସି ରୁମ୍ କରିଦେବି। ସେଇ ଏସି ରୁମ୍ରେ, ଥଣ୍ଡା ରୁମ୍ରେ ବସି ତମେ କାମ କରିବ। ବାପା, ତମ ଦୁଃଖ ସବୁକୁ ମୁଁ ଦୂର କରିଦେବି। ସତକୁ କେମିତି ପ୍ରକାରର ହଜମ ତ କରିଦେଉଛନ୍ତି, କିନ୍ତୁ ଝିଅର କଥାକୁ ଜମା ବି ଭୁଲି ପାରୁନି। ଝିଅ କହିଥିଲା, ମୁଁ ତମ ପାଇଁ ଘର ପାଖରେ ଜିଏସ୍ଟି ଦୋକାନଟେ କରିଦେବି, ତମେ ଦୋକାନରେ ବସିବ। ହେଲେ ସବୁ ସେ ସ୍ୱପ୍ନ ଚୁରମାର ହେଇଗଲା। ଭୁବନେଶ୍ୱରର ଶାସ୍ତ୍ରୀନଗରର ଶୁଭଲକ୍ଷ୍ମୀ ସାହୁଙ୍କର ଏ ଇଚ୍ଛା ଇଚ୍ଛାରେ ହିଁ ରହିଗଲା, ସ୍ୱପ୍ନ ସ୍ୱପ୍ନରେ ରହିଗଲା।
ସେ କହିଥିଲା, କହିଲା, ତେଣୁ ସବୁବେଳେ ମୋତେ ଗୋଟିଏ କଥା କହେ ଯେ ଏଇଟା ଚିନ୍ତା କରନି, ମୋର ମାତ୍ର ନଭେମ୍ବର ମାସରେ ଅଛି ଫାଇନାଲ୍, ତାପରେ ପରେ ତୁମେ ଅଟୋ ଚଲେଇବନି। ସମସ୍ତେ କହୁଛନ୍ତି, ତେଣୁ ଅଟୋ ଆଉ ଚଲେଇବା ଦରକାର ନାହିଁ। ମୁଁ ଗୋଟେ ଅଫିସ୍ ଖୋଲିଦେବି, ଅଫିସ୍ ଖାଲି ଅଫିସ୍ ବୁଝିବ, ତୁମେ କୁଆଡ଼େ ଯିବା ଦରକାର ନାହିଁ। ପୁଅ ଦାୟିତ୍ୱ, ସମସ୍ତଙ୍କ ଦାୟିତ୍ୱ ମୁଁ ନେବି, କିଛି ଚିନ୍ତା କରିବା ଦରକାର ନାହିଁ। ସାନ ଭଉଣୀ ଦାୟିତ୍ୱ ମୁଁ, ଆମ ସାନ ଭାଇ ଦାୟିତ୍ୱ, ତୁମ ଦାୟିତ୍ୱ, ସମସ୍ତଙ୍କର ମୁଁ ନେବି। ମୋର ଆଶା ସେଇଆ ଥିଲା, ଆଶା ନିରାଶାରେ ହେଇଗଲା। ଆଉ ସେ ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ ଥିଲା, ଜିଏସ୍ଟି ଅଫିସ୍ ଖୋଲିଥାନ୍ତା। କହିଲା, ମୁଁ ଅଫିସ୍ ଖୋଲିଦେବି, ତୁମେ ବସିବ, ମୁଁ ମୋର ବାହାରକୁ ଯୁଆଡ଼େ ଯିବି। କିଛି ଚିନ୍ତା କରିବା ଦରକାର ନାହିଁ, ତୁମେ ଟୋଟାଲ୍ ଅଟୋ ବି ଚଲେଇବା ଦରକାର ନାହିଁ, ଅଫିସରେ ଖାଲି ବସିବ। ଆଶା ଆଶା ରହିଗଲା, ଆଶା ଆଶାରେ ରହିଲା।
ବାପା କୁହନ୍ତି, ଝିଅ ମୋର କହିଥିଲା, ଯେତେ ପଇସା ହଉନା କାହିଁକି ମୋ ବାପା ମୋ ପଢ଼ିବା ପାଇଁ ବହି ନେଇ ଆସନ୍ତି। ସାଇକେଲ ଚଢ଼ି ଦୁଇ ଝିଅ କଲେଜ ବି ଯାଆନ୍ତି। ଯେତେବେଳେ ବଡ଼ ଝିଅ +3 ପଢ଼ିଲା, ଧାର କରଜ କରି ତା ପାଇଁ ଗାଡ଼ି ବି କିଣିଥିଲେ ବାପା ମା। ଶୁଭଲକ୍ଷ୍ମୀ ଚାର୍ଟାର୍ଡ ଆକାଉଣ୍ଟିଂର ଥିଲା ଶେଷ ବର୍ଷ। ଏକ ଚାର୍ଟାର୍ଡ ଫାର୍ମରେ ଚାକିରି ବି କରୁଥିଲେ। ନଭେମ୍ବରରେ ଥିଲା ଫାଇନାଲ ପରୀକ୍ଷା। ଶୁଭଲକ୍ଷ୍ମୀ ପାଠପଢ଼ା ପରେ ଏକ ଚାର୍ଟାର୍ଡ ଫାର୍ମ କରିବାକୁ ବି ଲକ୍ଷ୍ୟ ରଖିଥିଲେ। ହେଲେ ସବୁକିଛି ସ୍ୱପ୍ନ ହୋଇଗଲା। ଆଜି ଏ ବାପା ମା ଏମିତି କାନ୍ଦୁଛନ୍ତି, ବୋଧହୁଏ ଆଗାମୀ ଦିନମାନଙ୍କରେ ଏମିତି କାନ୍ଦିବେ।
ମୁଁ ବି ଜଣେଇଲିନି ଯେ ସିଏ ଝିଅ ଗଲାଣି ଭାରି ବୋଲି। ମା, କାଳେ ମୋ ଛୁଆଟା କ'ଣ ସକ୍ କରିବ କି କ'ଣ, ଗୋଟେ ଛୁଆ ଗଲାଣି ଗଲାଣି ଗଲେ ଏଇ ଛୁଆଟା ବଞ୍ଚିଯିବ, ମୁଁ ସେଇ ହିସାବରେ ତାକୁ କିଛି ବି ଜଣେଇଲିନି। 5-6 ଘଣ୍ଟା ମୋ ଛୁଆ ସଂଘର୍ଷ କରିଛି, ତାପରେ 4ଟା ନା 4:30 ବେଳକୁ ସିଏ ବି ହେଇଗଲା।
ଜାନୁଆରୀ ମାସର ମକର ସଂକ୍ରାନ୍ତିରେ ହୋଇଥିବା ପିଠା ଖାଇବା ପରେ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ ଦୁଇ ଭଉଣୀ। ଆଉ ଏହାପରେ ବାପା ସମରେନ୍ଦ୍ର ସେମାନଙ୍କୁ ହସ୍ପିଟାଲ ବି ନେଲେ। ଫୁଡ୍ ପଏଜନିଂ ଯୋଗୁଁ ସାନ ଝିଅ ପ୍ରଥମେ ଆଉ ପରେ ପରେ ବଡ଼ ଝିଅ ବିଦାୟ ଦେଇଦେଲା ଏ ଦୁନିଆକୁ। ଆଉ ଏହାପରେ ବାପାଙ୍କ ନିଷ୍ପତ୍ତି ନେଇଥିଲେ ସେ ଦୁଇ ଜଣଙ୍କର ଆଖିକୁ ଦାନ କରିଦେବେ। ସେ ଦୁଇ ଆଖିରେ ଆଜି ପୁଣି କିଏ ସେଇ ଦୁନିଆ ଦେଖିବ। ଆଉ ସବୁ ସ୍ୱପ୍ନ ହଜି ଯାଇଥିଲେ ସୁଦ୍ଧା ଝିଅମାନଙ୍କର ସେଇ ଆଖିରେ ପୁଣି ବୋଧହୁଏ ତାଙ୍କର ପ୍ରତିଫଳନ ଦେଖିବେ ବୋଲି ଚାହାନ୍ତି ସେ। କିନ୍ତୁ ଚକ୍ଷୁଦାନ କରିବା ପରେ ସରକାରଙ୍କ ନିୟମ ଅନୁସାରେ ସେ ଆଖିକୁ ଆଉ ଥରେ ତାଙ୍କୁ କେବେ ବି ଦେଖିବାର ସୁଯୋଗ ମିଳିବନି। ହେଲେ ସେଥିର ତାଙ୍କ ଦୁଃଖ ନାହିଁ। ଦୁଃଖ ଅଛି, ଝିଅଟି ଆଉ କିଛି ଦିନ ଯଦି ବଞ୍ଚି ଯାଇଥାନ୍ତା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରକିଙ୍କ ସହ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।